ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି ଅଭିଯୋଗ। ଭୁଲ ପ୍ରଶ୍ନପତ୍ର ଦେଇ ସମୟ ନଷ୍ଟ କରିଥିବା ଅଭିଯୋଗ। ପିଲାଙ୍କ ଭବିଷ୍ୟତ ସହ ଖେଳୁଛି କିଏ? କ'ଣ ହେବ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ? ବ୍ରହ୍ମପୁର ସହରର ସିଟି ହାଇସ୍କୁଲ ଛାତ୍ରଙ୍କ ପରୀକ୍ଷା କେନ୍ଦ୍ର ହୋଇଛି କୁଇନ୍ ମିଶନ ହାଇସ୍କୁଲ। ତେବେ ପ୍ରଥମ ଦିନ ମାତୃଭାଷା ଓଡ଼ିଆ ପରୀକ୍ଷାରେ ଉକ୍ତ କେନ୍ଦ୍ରରେ ପରିଚାଳନାଗତ ତ୍ରୁଟି ହୋଇଥିବା ଅଭିଯୋଗ ଆସିଛି। ପ୍ରାୟ 16 ଜଣ ଛାତ୍ରଙ୍କୁ ପ୍ରଥମେ ଭୁଲ ପ୍ରଶ୍ନପତ୍ର ଓ ପରେ ଠିକ୍ ପ୍ରଶ୍ନପତ୍ର ଦେଇ ସଂଶୋଧନ କରିବା ଲାଗି ବାଟ ଦେଖାଯାଇଛି। କିନ୍ତୁ ସୁଧାରିବା ଲାଗି ନଷ୍ଟ ହୋଇଥିବା ସମୟ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ।
ଦଶମ ପରୀକ୍ଷାରେ ଆମର କୁଇନ୍ ମିଶନରେ ଆମର ସେଣ୍ଟର ପଡ଼ିଥିଲା, ଆମର ସିଟି ହାଇସ୍କୁଲ। ହେଲେ ଆମେ ସେଦିନ ପରୀକ୍ଷା ଦେବାକୁ କୁଇନ୍ ମିଶନ ଗଲୁ, କୋଶ୍ଚିନ୍ର ଆନ୍ସର୍ ଆଟେଣ୍ଡ କଲୁ OMR ସିଟ୍ରେ, ଆନ୍ସର୍ ସିଟ୍ରେ। OMR ସିଟ୍ରେ ଆନ୍ସର୍ କଲା ପରେ ସେଇଠିର ସାର୍ କହିଲେ, ସେ ରୁମ୍ର ସାର୍, ସେଣ୍ଟରର ସାର୍ କହିଲେ, ଆଉ ସେଇଠି ତୁମର କୋଶ୍ଚିନ୍ ପେପର୍ ଭୁଲ ହେଇଯାଇଛି କହିକି ତାଙ୍କେ ଆଉଥରେ ପେପର୍ ଏପଟ ସେପଟ କରିକି ତାଙ୍କେ ଦେଲେ। ସେ ମୋତେ ଡି ଦେଇଥିଲେ ସେଠି, ତାପରେ ଆଣିକିରି ବି ସେଟ୍ ଦେଲେ। ମୁଁ 40-35 ମିନିଟ୍ ପରେ ଆଣିକିରି କହିଲେ।
ଫାଷ୍ଟ ଆମକୁ ସି ସେଟ୍ ଦିଏ, ତାପରେ ଦେଇକି ତା ଆନ୍ସର୍ ଭରିଲା ପରେ ଯାଇକି ଆଉ ଥରେ ଆମକୁ କୁହାହେଲା ଏ ସେଟ୍ ଆଉ ଥରେ ଦିଏଲେ। ହେଲେ ଏଇଟା କିଛି ଅସୁବିଧା ହେବନି, ଆମେ ଅଛୁ, ଆମେ ସବୁ କରୁ। ତାପରେ ଦେଇକି ହ୍ୱାଇଟନର୍ ଦେଲେ, ହ୍ୱାଇଟନର୍ ମାରିକି ଆମେ ଆଉ ଥରେ ଯେଉଁ ସେଟ୍ ଦେଲେ ଆଉ ଥରେ ବଦଳେଇ ସେ ସେଟ୍ର ଠିକ୍ ଠିକ୍ ଆନ୍ସର୍ ଆମେ ମାରିଲୁ।
ତେବେ ପରିଚାଳନାଗତ ତ୍ରୁଟିରୁ ନ୍ୟାୟ ପାଇବା ଲାଗି ଅଭିଭାବକଙ୍କ ସହ ପରୀକ୍ଷାର୍ଥୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ପିଲାଙ୍କ ପରୀକ୍ଷା ଫଳ ଓ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କୋଶ୍ଚିନ୍ ପେପର ଯେଉଁ ମିଳିଲା ପରେ ତାଙ୍କର କ'ଣ ଭୁଲ ଭାଲ ହେଇଥିଲା। ଭୁଲ ଭାଲ ହେଲା, ଆମ ପୁଅ କହିଲେ ଯେତେବେଳେ ଚେଞ୍ଜ କରି ଆଉ ଗୋଟେ ଦେଲେ, ଦେଲରୁ ଆଙ୍କେ କହିଲେ, ସାର୍, ଏଇଟା ମୋର ନାହିଁ ବୋଲି କହିଲେ। କିଛି ଅସୁବିଧା ନାହିଁ, ଏଇଟା ଲେଖ, ଲେଖିକିରି ଏତା କଲେ। ସେଇଟା ଯେତେବେଳେ ଆଉ ଗୋଟେ ଯେତେବେଳେ ଦେଲେ, ଯେଉଁ ଟାଇମ୍ ଯେଉଁ ଦେଲେ, ଯେଉଁ 30 ମିନିଟ୍ ଲେଖେ ଦେଲେ, ଯେଉଁ ଧଳା ଗୋଟେ ପେନ୍ ଗୋଟେ ଧରିଥିଲେ, ତାଙ୍କେ ଧରି ତାଙ୍କୁ ଦେଲେ, ସେଇଟା ମାରିଦିଅ ବୋଲି କହିଲେ। ମାରିକି ତାଙ୍କ ପରେ ଆଉଥରେ ଲେଖ ବୋଲି କହିଲେ। ମାର୍କ କଟିଯିବ ବୋଲିକି ସେ ସେଥିପାଇଁ ବୋଲି ଡରୁଛି।
ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।